ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏଠି ବାଟବଣା ହୋଇପଡ଼ିଛି। ଲୋକଙ୍କୁ ଜୀବିକା ଯୋଗାଇବା ପରିବର୍ତ୍ତେ ବିକାଶ ନାଁରେ କୋଭିଡ ଭଳି ପରିସ୍ଥିତିରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଝରୀଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତଠାରେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମସା ଗ୍ରାମ ସ୍କୁଲଠାରେ ରାସ୍ତା କଡ଼ ନାଳ ମେସିନ୍ ଦ୍ୱାରା ଖୋଳା ଯାଇଥିବା ବେଳେ କାମର ଫଳକଟିଏ ମଧ୍ୟ ନାହିଁ। ମନରେଗାରେ ଗାଁ ମେଟ୍ର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବା କଥା, କିନ୍ତୁ ଉକ୍ତ କାମ ବିଷୟରେ ନା ମେଟ୍ ଜାଣିଛନ୍ତି ନା ୱାର୍ଡ ସଭ୍ୟ। ତେବେ ଏହି କାମ ଲାଗି ଦେଲା କିଏ? କାର୍ଯ୍ୟସ୍ଥଳରେ ପାନୀୟ ଜଳ, ଛାମୁଣ୍ଡିଆ ଏବଂ ପ୍ରାଥମିକ ଚିକିତ୍ସା ଲାଗି ଔଷଧର ବ୍ୟବସ୍ଥା କରାଯିବା କଥା, କିନ୍ତୁ ଯେଉଁଠି ଜେସିବି କାମ କରୁଛି ସେଇଠି ଏସବୁର ଆବଶ୍ୟକତା କାହା ପାଇଁ? ଗୋଟେ ପଟେ ସରକାରୀ କାମ ଖଣ୍ଡେ ନ ପାଇ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଥିବା ବେଳେ ବର୍ତ୍ତମାନ କୋଭିଡ ଲାଗି ଲୋକେ ଘରେ ବେରୋଜଗାର ହୋଇ ବସି ରହିଛନ୍ତି। ଲୋକଙ୍କୁ ଜୀବିକା ଯୋଗାଇ ଦେବା ଲାଗି ଉଦ୍ଦିଷ୍ଟ ଯୋଜନା ଯଦି ଫେଲ୍ ମାରିବ, ତେବେ ପ୍ରଶାସନର ଭୂମିକା କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଉଥିବା ବେଳେ ଏ ସମ୍ପର୍କରେ ଗ୍ରାମ୍ୟ ରୋଜଗାର ସେବକ କିମ୍ବା ସ୍ଥାନୀୟ ପିଓଙ୍କୁ ପଚାରିଲେ ଏ ସମ୍ପର୍କରେ କିଛି ଜାଣିନଥିବା ସେ କହିଛନ୍ତି। ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସିଯାଉଛି, ସେତେବେଳେ ସବୁ ଅଧିକାରୀ କିଛି ଜାଣିନଥିବା କହି ନିଜ ଉପରୁ ଦୋଷ କାଢ଼ି ନେଉଥିବା ସାଧାରଣରେ କଥା ଉଠୁଛି।
NREGS କାମଟା ଗାଁରେ ଯେତେବେଳେ ହେବ, ଏ ଗରିବ ଲୋକମାନେ ସିଟି ଘାତ କୋଳିକିନା ଯେକୌଣସି ଦାଦନ ଶ୍ରମିକ ହିସାବରେ କାମ କରିକରି ସି ଲୋକ ଯାକ ସିଟି ଫାଇଦା ଉଠେଇବେ ନା ଦୁଇ ପଇସା ପାଇପାରିବେ। ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଏ ରାସ୍ତାଘାଟ ଦେଉଛି। ଏ ରାସ୍ତାଘାଟର ଦେଖ, ଆମେ ଗାଁବାସୀ ସମସ୍ତେ ଜାଣିବାକୁ ପାଉଛୁ ଯେ ଲେବର ଲୋକ କାମ ନ କରି ଏଇ ଜାଗାରେ ବର୍ତ୍ତମାନ ଆମର ଗାଁବାସୀ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ଆଖିରେ ଦେଖିଛି, ଜେସିବି ଲଗେଇକରି କାମ ଚାଲିଛି। ତାପରେ କ'ଣ ହେଉଛି, ଏ କାମ କେଉଁ ବାବଦର କାମ, ସାଇନ୍ ବୋର୍ଡ଼ ଲାଗିନାହିଁ କିମ୍ବା ଯେକୌଣସି ସେଠି ପ୍ରୁଫ୍ କିଛି ମିଳୁନାହିଁ। ତାପରେ ଜଣେ ଗୋଟେ ଜୟସେନ ମାଝୀ ଭଳି ଗାଁ ସାଥୀ ଅଛି, ତାକୁ ମଧ୍ୟ ଯେକୌଣସି ଆମର ବ୍ଲକ ଷ୍ଟାମ୍ପ ହେଉ କି ପଞ୍ଚାୟତ ଷ୍ଟାମ୍ପ ହେଉ, ପିଓ ହେଉ କିମ୍ବା GRS ହେଉ, ଯେକୌଣସି କାଟାଟିଂ ବି ହେଉ, ସିମାନେ ମଧ୍ୟ ନ ମିଶିଛନ୍ତି ସେ ଗାଁ ସାଥୀ ସାଙ୍ଗରେ। ହେଲେ କେଉଁ ଟେକାଦାର କିଏ କ'ଣ ପଚାରିଲାରୁ ମୁଁ କାଲି ଆସି ତଦନ୍ତ କଲି, ଜେସିବି ଲାଗିଥିଲା। ଏଇଟା କେଉଁ ଗାଁର ବାବୁ? ନାଇଁ, ଉମରକୋଟର। ହେଲେ ତମେ କ'ଣ ହିସାବରେ କାମ କରୁଛ? ନାଇଁ, ମୋତେ କମଲୋଚନ ହରିଜନ ଆଉ ତୁଲାରାମ ମାଝୀ ତିଆରିଛନ୍ତି। ବଲାରୁ ଆମେ ତାକୁ ସବୁ କିଛି କଥାବାର୍ତ୍ତା କରିକରି ଜେସିବିକୁ ଅଟକାଇ ଦେଲୁ। ସେ ବାପରା ଉମରକୋଟ ନେଇକରି ଜେସିବିକୁ ପଳାଇଲା। ହେଲେ ଏ ତ ବହୁତ ଅନ୍ୟାୟ କାମ, ଗଭର୍ଣ୍ଣମେଣ୍ଟ ବିରୋଧୀ ଏଇଟା। ଗଭର୍ଣ୍ଣମେଣ୍ଟ ଯେଉଁଟା ଆଇନ କରୁଛି, ସେ ଗାଇଡ଼ଲାଇନ୍ରେ ଟେକାଦାର ମାନେ ବି ଚଲୁନାହାନ୍ତି, କି ଗାଁ ସାଥୀ କିଏ ଅଛି କାହାକୁ ପଚାରୁନାହାନ୍ତି, କି ଗାଁର ଭଦ୍ର ବ୍ୟକ୍ତି କିଏ ଅଛନ୍ତି ତାକୁ ବି ବର୍ତ୍ତମାନ ପଚାରୁନାହାନ୍ତି। ଇଏ କ'ଣ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟ କାମକୁ କାହିଁକି ସେ ବିରୋଧ କରୁଛି? ଜେସିବି ଲଗେଇକରି କାମ କାହିଁକି କରୁଛନ୍ତି? ଆମର ଶ୍ରମିକ ଭାଇମାନେ କୁଆଡ଼େ ଯିବେ? ଆମେ ଶୁଣିବାକୁ ପାଉଛୁ ଭାଇରସ୍ ଲାଗିକରି କେତେ କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ସବୁ ଯାକ ବାହାରେ ଦାଦନ ଶ୍ରମିକ କଟବାକୁ ଯାଇଥିଲା। ସିଏ ଲୋକ କେତେ କେତେ ଖର୍ଚ୍ଚ କରି କରି ବର୍ତ୍ତମାନ ଆଣିକରି ଘରେ ଘରେ ପହଞ୍ଚେଇ ଦେଇଛନ୍ତି। ତାପରେ ସେମାନଙ୍କୁ ଖାଦ୍ୟ ଯୋଗାଡ଼ ବି କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କୁ ବି 5-5 ଲକ୍ଷ ଦିଆହେଇଛି। ସେଇଟା ବି ଆମର ଗରିବ ଲୋକମାନେ ପାଇଲେ କି ନ ପାଇଲେ ଆମେ ସେଇଟା ଆମେ କିଛି। ଏଇ ଜାଗାଟା କ'ଣ ହେଉଛି ଏବେ ଦେଖନ୍ତୁ, ଆମର ସାନ ରାମସା, ଆମର ରିଭିନ୍ୟୁ ଭିଲେଜ ହେଉଛି ବଡ଼ ରାମସାଟା, ହେଲେ ଏସ୍ ରାମସା ଗୋଟେ ସାନ ରାମସା ଅଛି, ସେଇଟା ଆମଲେଟ୍ ଗାଁଟା। ସେ ଆମଲେଟ୍ ଗାଁର ଲୋକକୁ ଗାଈ ଗୋରୁ ଯିବା ପାଇଁ ଅସୁବିଧା, ତାପରେ ମଣିଷ ଲୋକ ବି ଯିବା ପାଇଁ ଯାତାୟାତ ପାଇଁ ଅସୁବିଧା ଥିଲା। ତେଣୁ ସେ ଜାଗାକୁ ଆମର ପିତୃ ଅର୍ଜିତ ଜାଗା, ଆମର ଜେଜେବାପା ପ୍ରାୟ ଗୋଟେ 100 ବର୍ଷ ଚାଷ କରି ଖାଇଥିବ। ତାପରେ ଆମର ବଡ଼ ବାପା, ଆମର ବଡ଼ ବାପା ସିଏ ବର୍ତ୍ତମାନ ଗୋଟେ 80-90 ବର୍ଷ ଚାଷ କରି ଖାଇଥିବ। ତାପରେ ମୋର ଭାଇ ଆର୍ ମୁଁ ତାକୁ ବାଗବଣ୍ଟା କରିକିରି ଆମେ ବର୍ତ୍ତମାନ ଚାଷ କରି ଖାଉଛୁ। ହେଲେ ଆଗରୁ ଆମେ ଜାଗା ଦେଇଛୁ ପଟ୍ଟା ଜାଗା ଭିତରେ, ସେ ଭିତରେ ଆଉ ବର୍ତ୍ତମାନ କାହାକୁ ପଚରା ଉଚରା ନ କରି ବିନା ଅନୁମତିରେ ଲେବର ଲିଡର ନ ଲାଗିକରି ସେ ଗୋଟେ ଜେସିବି କାମରେ ସେ କମଲୋଚନ ହରିଜନ ଆଉ ତୁଲାରାମ ମାଝୀ କାମ କରୁଛନ୍ତି ବୋଲି।
ଜୟସେନ ମାଝୀ। ମୁଁ ଏଇ ରାମସାର ଗୋଟେ ଗାଁ ସାଥିରେ ମେଟ୍ ଅଛି। ଡ୍ରେନ୍ କାମ ଆସିଛି, ସେଇଟା କେଉଁ ବାବଦର କାମ ଜାଣିପାରୁନୁ। ସେଇଟା ମୋତେ ବି କହିନାହାନ୍ତି, କିଏ ବି ଆସିକି ମିଶିନାହାନ୍ତି କି କେହି କହିନାହାନ୍ତି। ପିତୃ ଅର୍ଜିତ ଜେଜେବାପାଙ୍କ ଜମିରେ ନେଉଛନ୍ତି, କରୁଛନ୍ତି ପାଇଁ ଆମେ ବିରୋଧ। ତେଣୁକରି ଏଇ କାମଟା ଏଇ ରାସ୍ତାରେ ଆମେ ଦେଇପାରିବୁ ନାହିଁ, ସେଇଟା ଅନ୍ୟ ରାସ୍ତାରେ କରାଯାଉ।
ନା, ରାମସା ଗ୍ରାମରେ ତ କାମ ଟ୍ରେଞ୍ଚ କାମ କରୁଛି ମୁଁ ଶୁଣୁଥିଲି, କିନ୍ତୁ ଆକ୍ଚୁଆଲି ଲୋକ କିଏ ମୁଁ ଜାଣିପାରିନି।
ତ ଟ୍ରେଞ୍ଚ କାମ ଉପରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ଯାଇନି, 2 ଦିନ ହେଲା, କାଲି ଯାଇନି, ଆଜି ବି ଯାଇନି।
ସେ କାମ କେବେ ଆପ୍ରୁଭାଲ ହେଇଥିଲା କି ପଲ୍ଲୀ ସଭାରେ?
ପୋଲିସ ବାଲା ଯାହା ଏପ୍ରୁଭାଲ ହୁଏ ସେଗୁଡ଼ା ସବୁ ତ ସେ ଜିଆର୍ଏସ୍ ମାନେ ଆଣିକି କୋଡ଼ିଂ କରନ୍ତି। ସେଇଟା କ'ଣ ଡିଆର୍ଡିଓ ଆସେ, ଯାହାର କପି ବି ଆମକୁ ଦିଅନ୍ତିନି, ଆମେ ଜାଣି ବି ପାରୁନାହୁଁ।
ତ ସାର୍, ଲୋକ ଅବଜେକ୍ସନ କରୁଛନ୍ତି ଯେ ଜେସିବିରେ ସେଥିରେ କାମ ହଉଥିଲା ବୋଲି। ତ ଆପଣ ସେ ବିଷୟରେ କଣ ଜାଣିଛନ୍ତି?
ହେଇଥାଇପାରେ, ହେଇଥାଇପାରେ। ଜେସିବି ଲାଗିବାଟା ମୁଁ ବି ଜାଣିନି କି ମୋ ନଜରକୁ କିଛି ଆସିନି।
ସାର୍, ୱାର୍କ ଅର୍ଡ଼ର କାହା ନାଁରେ ଅଛି?
ମୁଁ
ୱାର୍କ ଅର୍ଡ଼ରକୁ ଯୋଗାଣ ଇଏ ଆମର ଗାଁ ସାଥୀ ପାଇବା କଥା।
ହଁ, ଗାଁ ସାଥୀ ପାଇବା କଥା, କିନ୍ତୁ ମୁଁ ତାର ମାନେ କିଏ ପାଇଛନ୍ତି, କିଏ କାମ କରୁଛି, ମୁଁ ଡିଟେଲ୍ସ ୟାରି ଉପରେ ମୁଁ ହଠାତ୍ କିଛି କହିପାରିବିନି।
ପାଇନାହାନ୍ତି କିନ୍ତୁ।
ଟିକେ ବୁଝାସୁଝା କଲା ପରେ ଆପଣଙ୍କୁ ଦିନେ 2 ଦିନ ଭିତରେ କ'ଣ ଗୋଟେ ଧାରଣା ସୂଚେଇବେ।
ଗାଁ ଲୋକ ଆପଣଙ୍କୁ ଯୋଗାଯୋଗ କରିଥିଲେ?
ମୋତେ କେହି ଗାଁ ଲୋକ ଯୋଗାଯୋଗ କରିନାହାନ୍ତି।
ତ ସାର୍, ସେଇ କାମ ଉପରେ ଆପଣ ଆପଣଙ୍କ ଦାୟିତ୍ୱ କେତେ ଦୂର ଯାଏଁ କରିଛନ୍ତି?
ନାଇଁ, ମୁଁ ଜାଣିଲା ପରେ କ'ଣ ଗୋଟେ ଦାୟିତ୍ୱ ନେଇ, ମୁଁ ଯଦିଓ ଜାଣିନି କିଛି ହେଲେ ଆଉ ଦାୟିତ୍ୱ କ'ଣ ନେବି?
ସାର୍, କାମ ହେଇକି ଆଜିକୁ ସପ୍ତାହଟେ ହେଲାଣି, ଆପଣ କେମିତି ଜାଣିବେ?
ସପ୍ତାହ ହେଲା, ମୋ ନଜରକୁ ସେଗୁଡ଼ା କିଛି ଆସିନି।
ପଲ୍ଲୀ ସଭାରେ ଆପ୍ରୁଭାଲ ହେଇଥିଲା ବୋଲି କହୁଛନ୍ତି ନା ହେଇନି ବୋଲି କହୁଛନ୍ତି?
ନାଇଁ, ପୋଲିସ ଥାଇପାରେ, ସବୁ ତ କାମ ଆମେ ରଖୁଛୁ ପୋଲିସ ବାହାରେ, ଥାଇପାରେ। ସେଟା ଦେଖିଲା ପରେ ହିଁ ସଠିକ୍ ଜିନିଷଟା ଗୋଟେ ଜାଣିହବ।
କାମ ଆରମ୍ଭ ପୂର୍ବରୁ ତ ମେଟ୍କୁ ଜଣାଇବା କଥା, କେମିତି ଆପଣ ଜଣାଇବେ?
ନାଇଁ, ମୁଁ ତ ଜଣେଇବା କଥା ଯେ ସେଇଟା ଇଏ ଏନ୍ଆର୍ଜି କାମ ଯେ ପ୍ରାୟ ସବୁ ଜିଆର୍ଏସ୍ ମାନେ ସେଇଟା ଦେଖାରେଖା କରନ୍ତି। ତେଣୁ ତାରି ଉପରେ ମୁଁ ଆଉ ବିଶେଷ କିଛି ଆପଣଙ୍କୁ କହିପାରିବି ନା।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.